ନାଳ ପାଣିରେ ବୁଡ଼ିଗଲା କାର, ଅଳ୍ପକେ ବର୍ତ୍ତିଲେ କାର ଡ୍ରାଇଭର। ସୁନ୍ଦରଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗତକାଲିଠାରୁ ସୁନ୍ଦରଗଡ଼ରେ ଲଗାଣ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ଫଳରେ ଟାଙ୍ଗରପାଲି ବ୍ଲକର କାଲୋବାହାଲ ବେଲକିଡିହି ରାସ୍ତାରେ ଏକ ଘାଇ ସୃଷ୍ଟି ହୋଇଥିଲା। ଫଳରେ ରାସ୍ତାରେ ଅଣ୍ଟାଏ ଉଚ୍ଚର ପାଣି ଲହଡ଼ି ମାରୁଥିଲା। ଆଉ ଏହି ସମୟରେ ଏକ କାର ସେହି ରାସ୍ତା ଦେଇ ଯିବାକୁ ଚେଷ୍ଟା କରୁଥିବା ବେଳେ କାରଟି ପାଣିରେ ଭାସି ଯାଇଥିଲା, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଗାଁର ଜଣେ ଯୁବକ ସୁନ୍ଦରଗଡ଼ ପଟୁ ଆସୁଥିବା ବେଳେ ପାଣିର ସୁଅ ହଠାତ୍ ରାଜସପଟା ରପଟା ନାଳ ଉପରେ ବଢି ଯାଇଥିଲା। ପାଣିର ସୁଅ ଏତେ ପ୍ରଖର ଥିଲା ଯେ କାରକୁ ନାଳ ତଳକୁ ନେଇଯାଇଥିଲା। ତେବେ ସମୟ ଥାଉ ଥାଉ କାର ଚାଳକ ଗାଡ଼ିରୁ ଡେଇଁ ନିଜ ଜୀବନ ବଞ୍ଚାଇ ଦେଇଥିଲେ। ପାଣିରେ କିଛି ବାଟ କାର ଭାସିଯିବା ପରେ ଗୋଟିଏ ଜାଗାରେ ଅଟକି ରହିଥିଲା। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ରସି ବାନ୍ଧି କାରକୁ ବାହାର କରାଯାଇଥିଲା। ସେହିଭଳି ତମଗା ନାଳ ଉପରେ ପାଣି ଯାଉଥିବା ବେଳେ ଜଣେ ବାଇକ୍ ଆରୋହୀ ଗାଡ଼ି ଚଳାଇ ଯିବାବେଳେ ଭାସି ଯାଇଥିଲେ। ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କରାଯିବାରୁ ସେ ମରଣ ମୁହଁରୁ ବର୍ତ୍ତି ଯାଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍। ନାଳ ପାଣିରେ ବୁଡ଼ିଗଲା କାର, ଅଳ୍ପକେ ବର୍ତ୍ତିଲେ କାର ଡ୍ରାଇଭର। ସୁନ୍ଦରଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗତକାଲିଠାରୁ ସୁନ୍ଦରଗଡ଼ରେ ଲଗାଣ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ଫଳରେ ଟାଙ୍ଗରପାଲି ବ୍ଲକର କାଲୋବାହାଲ ବେଲକିଡିହି ରାସ୍ତାରେ ଏକ ଘାଇ ସୃଷ୍ଟି ହୋଇଥିଲା। ଫଳରେ ରାସ୍ତାରେ ଅଣ୍ଟାଏ ଉଚ୍ଚର ପାଣି ଲହଡ଼ି ମାରୁଥିଲା। ଆଉ ଏହି ସମୟରେ ଏକ କାର ସେହି ରାସ୍ତା ଦେଇ ଯିବାକୁ ଚେଷ୍ଟା କରୁଥିବା ବେଳେ କାରଟି ପାଣିରେ ଭାସି ଯାଇଥିଲା, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଗାଁର ଜଣେ ଯୁବକ ସୁନ୍ଦରଗଡ଼ ପଟୁ ଆସୁଥିବା ବେଳେ ପାଣିର ସୁଅ ହଠାତ୍ ରାଜସପଟା ରପଟା ନାଳ ଉପରେ ବଢି ଯାଇଥିଲା। ପାଣିର ସୁଅ ଏତେ ପ୍ରଖର ଥିଲା ଯେ କାରକୁ ନାଳ ତଳକୁ ନେଇଯାଇଥିଲା। ତେବେ ସମୟ ଥାଉ ଥାଉ କାର ଚାଳକ ଗାଡ଼ିରୁ ଡେଇଁ ନିଜ ଜୀବନ ବଞ୍ଚାଇ ଦେଇଥିଲେ। ପାଣିରେ କିଛି ବାଟ କାର ଭାସିଯିବା ପରେ ଗୋଟିଏ ଜାଗାରେ ଅଟକି ରହିଥିଲା। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ରସି ବାନ୍ଧି କାରକୁ ବାହାର କରାଯାଇଥିଲା। ସେହିଭଳି ତମଗା ନାଳ ଉପରେ ପାଣି ଯାଉଥିବା ବେଳେ ଜଣେ ବାଇକ୍ ଆରୋହୀ ଗାଡ଼ି ଚଳାଇ ଯିବାବେଳେ ଭାସି ଯାଇଥିଲେ। ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କରାଯିବାରୁ ସେ ମରଣ ମୁହଁରୁ ବର୍ତ୍ତି ଯାଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।